Hello, hi friends, welcome back to my channel. ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର। ତ ଏଇଟା ହେଲା ଚୈତ୍ର ମାସର ପ୍ରଥମ ମଙ୍ଗଳବାର, ଯେଉଁଟାକି ଯେଉଁମାନେ ସମସ୍ତେ ଓଷା କରନ୍ତି। ସେଥିପାଇଁ ଆଜି ହେଉଛି ଯେଉଁମାନେ ପୁରା ମାସଟା ଯେଉଁ ଚୈତ୍ର ମଙ୍ଗଳବାର କରନ୍ତି, ତ ସେଇମାନେ ଏଇଠି ଯେଉଁ ଭୁବନେଶ୍ୱରରେ ବଡ଼ଗଡ଼ ଗାଁର ଏଇଠି ପତିତପାବନ ନଗରରେ ତ ସବୁ ସ୍ତ୍ରୀ ଲୋକମାନେ ଓଷା କରିଥିଲେ ଯେତିକି, ତ ଗୋଟିଏ ଜାଗାରେ ଏଇଠି ଆମ ବିଲ୍ଡିଂର ତଳେ ହେଉଥିଲା ଏଇ ପୂଜାଟା। ତ ଯେହେତୁ ମୋ ଭଉଣୀ ବି କରେ, ତ ସିଏ ଆସିଥିଲା, ମାନେ ଯେହେତୁ ତାର ଶାଶୁ ଏକ୍ସପାୟାର କରିଛନ୍ତି, ବର୍ଷେ ନ ପୁରିଲା ପର୍ଯ୍ୟନ୍ତ କିଛି ମାନେ ଏମିତି ପୂଜା ଫୂଜା କରିବେନି। ତ ସେଥିପାଇଁ ମୋତେ ହିଁ କହିଥିଲା ମାନେ ଭୋଗ ଟିକେ ନେଇଯିବାକୁ। ତ ମୁଁ ଭୋଗ ନେଇକି ଏଠିକି ଆସିଲି। ଆଉ ଜାଣିଥିବେ, ମୁଁ ତ ସବୁ ମାନେ ମଙ୍ଗଳବାର କରେ, ପୁରା ବର୍ଷ ସାରା ଯେଉଁ ମଙ୍ଗଳବାର ମୋର ମାନେ କରେ ମାଆଙ୍କ ପାଇଁ। ଆଉ ଯେହେତୁ ଜାଣିଥିବେ ମା ଆସିଛନ୍ତି, ମାନେ ମୁଁ ତ ରହିପାରିବିନି। ମୁଁ ଜଲ୍ଦି ଜଲ୍ଦି କାମ ସାରିକି ଆଉ ଭଉଣୀ ସହିତ ପଳେଇ ଆସିଲି। ତ ଆସିକି ଏଠି ଭୋଗ ନେଇକି ଆସିଲୁ। ଆଉ ସମସ୍ତେ ବହୁତ ସୁନ୍ଦର ମଜାରେ ଦେଖିପାରୁଥିବେ, ପୂଜା କେତେ ବଢ଼ିଆ ମଜାରେ ହେଉଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଚୈତ୍ର ଯେଉଁ ମଙ୍ଗଳା ଯେଉଁ ହୁଏ ମଙ୍ଗଳବାର, ଚୈତ୍ର ମାସରେ ଯେଉଁ ମଙ୍ଗଳବାର ମାଆଙ୍କୁ ପୂଜା କରାଯାଏ, ମା ମଙ୍ଗଳାଙ୍କୁ। ତ କେତେ ସୁନ୍ଦର ଭାବରେ ହେଉଛି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆଉ ଗାଁରେ ବି ମୁଁ ଏମିତି ଦେଖିନଥିଲି କି ଗାଁରେ ଏମିତି ପୂଜା ଯେଉଁ ସବୁ ମିଶି କରିବାର ଦେଖିନଥିଲି। ତ ଏଇଠି ଦେଖନ୍ତୁ, ସମସ୍ତେ ମିଶିକି କରୁଛନ୍ତି। ଆଉ ମୋତେ ବି ମାଆଙ୍କର ଇଚ୍ଛା ଥିଲା ବୋଧେ, ଯେଉଁଥିପାଇଁ କି ଆଉ ମୁଁ ବି ଆଜି ମାନେ ମାଆଙ୍କୁ ପଣା ଦେଲି, ତା ସହିତ କ'ଣ କୁହନ୍ତି, ପାଣି ଫାଣି ସବୁ ଠାକୁରଙ୍କ ପାଖରେ ଢାଳିଲି। ଆଉ ବହୁତ ଭଲ ଲାଗିଲା। ଆଜି ଦିନଟା ମୋ ପାଇଁ ମାନେ ଥିଲା, ଲାଗିଲା ଯେମିତି ବହୁତ ବଡ଼ ଦିନଟି ଆଜି ମୋ ପାଇଁ, ବହୁତ ଭଲ ଲାଗିଲା। ଦେଖୁଥିବେ, ଆଉ ସମସ୍ତେ ମିଶିକି ପୁରା କରୁଛନ୍ତି, ସେଇଟା ହିଁ ସବୁଠୁ ଭଲ ଲାଗେ। ଗାଁରେ ଯିଏମାନେ କରୁଥିବେ, ସେମାନେ ବାସ୍ ଜଣେ ଜଣେ ଏମିତି ବାଟରେ ପଣା ଟିକେ ଦେଇଦିଅନ୍ତି, ସେଇଟା ମୁଁ ଜାଣିଛି। କିନ୍ତୁ ଏଇଭଳିଆ ଯେଉଁ କରନ୍ତି କେତେ ସୁନ୍ଦର ଭାବରେ, ମାନେ ବଢ଼ିଆ ଲାଗୁଛି। ମା କେତେ ସଜେଇଛନ୍ତି ଫୁଲରେ, ଫୁଲ ଚନ୍ଦନ ଫନ୍ଦନ ଦେଇ ପୁରା ବସେଇଛନ୍ତି, ସିଂହାସନ ଉପରେ ବସେଇକି ପୂଜା କରୁଛନ୍ତି। ତ ଯାହା ହଉ, ବହୁତ ଭଲ ଲାଗିଲା ଆଜି। ଆଉ ନେକ୍ସଟ ମଙ୍ଗଳବାର ବି ଏମିତି ମାନେ ହେବ ପୂଜା। ତ ନେକ୍ସଟ ମଙ୍ଗଳବାର ବି ଯଦି ଆପଣମାନଙ୍କୁ ଦେଖିବାର ତ ଦେଖେଇବି ନିଶ୍ଚିତ ଭାବରେ ମାଆଙ୍କୁ। ତ ଯେଉଁମାନେ ମା ମଙ୍ଗଳାଙ୍କର ଭକ୍ତ, ତ ସେମାନଙ୍କୁ ତ ନିଶ୍ଚିତ ଭାବରେ କହିବି କି ଆପଣମାନେ ବି ଏମିତି ଦେଖି ନିଅନ୍ତୁ, କାହିଁକିନା ବହୁତ ଭଲ ଲାଗେ। ଏମିତିଆ ଦୃଶ୍ୟ ବହୁତ କମ୍ ଦେଖିବାକୁ ମିଳେ ମାଆଙ୍କର। ତ ଆଜି ଦେଖିବାକୁ ମୋତେ ତ ମୁଁ ଦେଖିଛି, ମୋତେ ବହୁତ ଖୁସି ଲାଗିଲା। ତ ଏ ସମସ୍ତେ ଦେଖନ୍ତୁ କେମିତି ପୂଜାରେ ବ୍ୟସ୍ତ ସମସ୍ତେ। ତ ବଡ଼ଗଡ଼ ଏଇ ଯେଉଁ ଆମେ ଯେଉଁଠି ରହୁଛୁ, ସେ ଜାଗା ନାଁ ବଡ଼ଗଡ଼, ବଡ଼ଗଡ଼ ଗ୍ରାମ। ତା ଏଇ ଯେଉଁ ଜାଗାରେ ଆମେ ରହୁଛୁ, ଏଇଟା ପତିତପାବନ ନଗର। ତ ସେଥିପାଇଁ ମୁଁ ଭାବିଲି ଭିଡ଼ିଓଟା କରିଦେବି, ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ବି ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏଠି ପୂଜା ଚାଲିଛି। ଆଉ ତାପରେ ଏଠି ବନ୍ଦାପନା ବି ଚାଲିଲା, ମାନେ ଠାକୁରଙ୍କୁ ବନ୍ଦେଇ ଦେଲେ ସମସ୍ତେ ମିଶିକି। ବନ୍ଦେଇ ସାରିଲା ପରେ ପୂଜା ଫିନିଶ୍ ହେବ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୂଜାଟା ଚାଲିଛି। ତ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ ଆଜିର ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ହଁ, ଭିଡ଼ିଓ ବନେଇଛି।
ମାଉନା, ଏମିତି ସବୁ ପାଣି ଚଢି ଦେଇଛୁ ତ।
ଫୁଲ ପୁରା ଠାକୁରଙ୍କୁ ଭିଜି ଯାଇଛନ୍ତି।
ଭାଉଜର ନମ୍ବର ଅଛି ନା ତମ ପାଖରେ? ଭାଉଜର ସବୁ ଛାଡ଼ିଦେବ।
ସେଟୁ ସେଗୁଡ଼ା ଦେଇଦେଲ।
ଆଉ କିଏ ନେବ ନିଅ।
ଦେ, ସେଗୁଡ଼ା ଦେଇଦଉନୁ। ତୁ ଜାଗାରେ ଅଛି, ହଁ, ସେ ପାଖକୁ ସେ ସବୁ
ଦେଇକିରି ଚପଲ ନେଇ
ହେଲା। ଟିକେ ଯୋଉ ଚଷଲାଟା କଣ କଲ, ସେଟା ଦଉନ ତା ଦେହରେ ବାଡ଼ି।
ସେ ଚସଲା ସବୁ ଦେଇ ଦେଇ ଏ ଚସଲାରେ ଦେ।
ଭୋଗ ବଣ୍ଟା ଚାଲିଛି।
ତଳେ ଥୁଆ।
ତ ଆସିକି ସେଠୁ ଠାକୁରଙ୍କ ପାଖରୁ ଆସିକି ଆଜି ମୁଁ ଅରୁଆ ଭାତ ଆଉ ମଙ୍ଗଳବାର ତ ମୋର ସବୁ ମଙ୍ଗଳବାର ଅରୁଆ ଭାତ ଆଉ ଡାଲମା, ତା ସହିତ ଦହି ବାଇଗଣ ଏମିତି କରିଥାଏ ସବୁବେଳେ। ତ ଆଜି ବି ମୋର ଅରୁଆ ଭାତ ଡାଲମା ହେଇଥିଲା ଆଉ ତା ସହିତ ଦହି ବାଇଗଣ ଏମିତି ଆମେ ଖାଇ ନେଇଥିଲୁ। ଖାଇଲା ପରେ ଟିକେ ରେଷ୍ଟ। ତାପରେ ମୁଁ 5ଟା ବେଳେ ଉଠିକି ସବୁ ଝାଡ଼ୁ ଫାଡ଼ୁ କରି ସନ୍ଧ୍ୟା ଦେଇକି ମିଷ୍ଟିକି ନେଇକି ଆସିଲି ତଳକୁ ସାଇକେଲିଂ କରିବାକୁ। ତ ସେ ସାଇକେଲ ମାନେ ଶିଖୁଛି ଏଇଠି। ତ ତଳେ ସେ ସାଇକେଲିଂ କରିସାରିଲା, ତ ଏବେ ତାକୁ ନେଇକି ଯାଉଥିଲି। ତ ଇଏ ଆମର ଯେଉଁ ମୋ ଭଉଣୀର ପୁଅ, ସେ ଯେଉଁ ବ୍ଲୁ କଲର୍ ଡ୍ରେସ୍, ଆଉ ଇଏ ଆମ ଘର ପାଖ ମାନେ ଘର ସାମ୍ନାରେ ଯିଏ। ତ ଦୁଇ ଜଣ ସବୁ ମାନେ ସେ ଛୁଆ ବି ଖେଳୁଥିଲେ ସେଇଠି। ତ ସେ ଦୁଇ ଜଣ ମୋ ସହିତ କଥା ହେଉଛନ୍ତି, ଗପୁଛନ୍ତି। ଦେଖନ୍ତୁ କ'ଣ କ'ଣ ସବୁ ଚାଲିଛି କଥାବାର୍ତ୍ତା। ତ ଜାଣିଥିବେ, ମୋର ତ ଛୁଆମାନେ ବହୁତ ପସନ୍ଦ। ଛୁଆଙ୍କ ସହିତ ମାନେ କଥା ହେବାକୁ ଆଉ ତାଙ୍କ ସହିତ ମାନେ ଏମିତି ସେ ଖେଳା ଖେଳି କରନ୍ତି, ତ ସେଇଟା ଦେଖିବାକୁ ବି ମୋତେ ଭଲ ଲାଗେ। ଆଉ ଛୁଆମାନେ ତ ମୋର ବହୁତ ପସନ୍ଦ। ତ ଯେହେତୁ ଏଠି ବହୁତ ସାରା ଛୁଆ ଅଛନ୍ତି, ତ ସେଥିପାଇଁ ମୋତେ ବହୁତ ଭଲ ବି ଲାଗେ। ତ ଦେଖନ୍ତୁ, ଏଠି ତାଙ୍କ ସହିତ ବସିକି ଟିକେ ଟାଇମ୍ ପାସ୍ କରୁଛି, ଏନ୍ଜୟ ପୁରା ତାଙ୍କ ସାଙ୍ଗରେ।
ମୋଟା କିନ୍ତୁ ଯୋଉ ପାହାଡ଼ରେ ସେଭଳିଆ ଚାଲିବ।
ପାହାଡ଼ରେ ଚାଲିବ ତ ସାଇକେଲ?
ହଁ, ସେ ପାଇଁ ସାଇକେଲ ବନା ହେଇଛି। ବାଲିରେ ବି ଚାଲିବ, ଗୋଡ଼ିରେ ବି ଚାଲିବ।
ଚଲାନି ଦେଖିବା, ବାଲିରେ ଦେଖିବା। ସତରେ ବାଲିରେ ଚାଲିବ? ଦେଖିବା ବାଲିରେ କେମିତି ତୋର ଚାଲିଛି।
ଦେଖିବା। ପୋପଟ ହେଇଯିବ ଗଲା।
ହାଁ।
ପୋପଟ ହେଇଯିବ।
କାଇଁ? ହଁ, କାଇଁ କୋଉଠି ବାଲିରେ ଚାଲିବ କହିଲୁ? ବାଲିରେ କାଇଁ ଚାଲୁନି ତ?
ସ୍ପିଡ ଥିଲେ ସିନା ଚାଲିବ। ଦେଖିବା ସ୍ପିଡରେ ଆଣେ।
ସବୁ ସାଇକେଲ ସ୍ପିଡ ଥିଲେ ବାଲି ଅଧା ଚଢ଼ିଯିବନି କି? ହଁ, ପଡ଼ିବୁ ତୁ ଏ ଯୋଉ ଭଳିଆ ଚଲଉଛୁ।
କିଏ, ମୁଁ?
ସେ ତୁ ଗାଡ଼ି ଶିଖିଛୁ ନା କଣ? ମାମା ଆସିଲେ? ବାପା ଅଛନ୍ତି ଘରେ। ଭାରି ବାହାଦୁର ପୁରା ନା, ବାହାଦୁର ମାରି। ଏଇ କାଇଁ କାଇଁ ତୁ ଏଇଠୁ ରାଉଣ୍ଡ ରାଉଣ୍ଡ ମାରିକି ଆସିଥାନ୍ତୁ ତ। ଏଇଠୁ ଚାଲ, ସେଇତି ଆଡ଼େ ଚାଲେ ଦେଇକି। ଗଡୁନି ବାଲିରେ, ଗଡୁନି ବାଲିରେ, ଗଡୁନି କହିଲା ଚାଲିବ।
ଚାଲିବ ଅଛି।
ଗୁଗୁଲ ବନଉଛି ପଜଲ, ଫ୍ରୁଟ୍ସ ପଜଲ। ତାକୁ ଓନର୍ ଯିଏ, ଅଙ୍କଲ ଯିଏ ତାକୁ ଦେଇଛନ୍ତି, ସେ ସେଟା ବନଉଛି ପଜଲ।
ଏମିତି କ'ଣ ଇଆଡ଼ୁ ସିଆଡ଼ୁ ଉଠେଇ ନେଇ ଆସୁଛୁ?